ଝଲସିବ ଶ୍ରୀକ୍ଷେତ୍ର, ବଢ଼ିବ ଗାରିମା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ 75 ମିଟର ଚୌହଦୀରୁ ଉଚ୍ଛେଦ ସରିଥିବା ବେଳେ ଏବେ ଶ୍ରୀମନ୍ଦିର ପାଖ କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତା ଖୁବଶୀଘ୍ର ପ୍ରଶସ୍ତିକରଣ ହେବ। ଗୋଟିଏ ସରଳରେଖାରେ ରହିବ କାକୁଡ଼ିଖାଇରୁ ସ୍ୱର୍ଗଦ୍ୱାର ରାସ୍ତା। ଏମିତି ହେଲେ ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ଦେଖାଯିବ। ପ୍ରଥମେ ଏହି ରାସ୍ତାକୁ 60 ଫୁଟ ଚଉଡ଼ା ପାଇଁ ଯୋଜନା ଥିଲା। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ରାସ୍ତା 40 ଫୁଟ ଚଉଡ଼ା ପାଇଁ ପ୍ରଶାସନ ଯୋଜନା କରିଛି। ବାଲିସାହି ପୁରୀର ସର୍ବପୁରାତନ ସାହି ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନେକ ନୀତିକାନ୍ତି ସହିତ ସମ୍ପର୍କିତ ଏହି ସାହି।
ରଥଯାତ୍ରା ଏବଂ ସୁନାବେଶ ସମୟରେ ଏଇ ଯେଉଁ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ଅଣଓସାରିଆ ରାସ୍ତା କେତେଗୁଡ଼ିଏ ଗଳିକନ୍ଦି ଅଛି ଏବଂ ହେରିଟେଜ୍ ପ୍ରକଳ୍ପ ଯେଉଁ ଏତେ ସୌନ୍ଦର୍ଯ୍ୟକରଣ ହେରିଟେଜ୍ ପ୍ରକଳ୍ପ ହେଉଛି, ତାକୁ ସଂଲଗ୍ନ କରୁଥିବା କେତେ ଗୁଡ଼ିଏ ରାସ୍ତା ମଧ୍ୟ ତାକୁ ପ୍ରଶସ୍ତିକରଣ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିରେ ସର୍ବାଗ୍ରେ ରହୁଛି ଆମର ବାଲିସାହି ରାସ୍ତା। ଯେହେତୁ ଆମର ସମୁଦାୟ ଟୁରିଷ୍ଟମାନଙ୍କର ଆଗମନ ତା ଦେହରେ ବହୁତ ଅଧିକା ହୋଇଥାଏ, ତାକୁ ଆଗ ପ୍ରଥମ ସ୍ତରରେ, ପ୍ରାରମ୍ଭିକ ସ୍ତରରେ ସେ ଆଲୋଚନା ମଧ୍ୟ ଆମର ତାଙ୍କର ଶେଷ ହୋଇଯାଇଛି। କାକୁଡ଼ିଖାଇ ଛକଠାରୁ ଆମର ସ୍ୱର୍ଗଦ୍ୱାର ଏବଂ ସେଥିରେ ତାଙ୍କର ସାହି ବାସିନ୍ଦାଙ୍କ, ସାହି ମୁରବୀ ସହିତ ଆଲୋଚନା ଆମର ସରିଯାଇଛି।
ଆମର ଗଭର୍ଣ୍ଣମେଣ୍ଟ ଯେଉଁଭଳିଆ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରଶାସନ, ଏଇଟା ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଜନସଂଖ୍ୟା ଯେଉଁଭଳିଆ ବଢ଼ି ଚାଲିଛି। ଆଗେ ଜନସଂଖ୍ୟା ପୁରୀ ସହର ଥିଲେ 20-30 ହଜାର ଲୋକ, ଆଜି 30-40 ବର୍ଷ ପରେ ଆଜି ହେଲେଣି 2 ଲକ୍ଷ 2.5 ଲକ୍ଷ ଲୋକ। ବହୁତ ଦିନକୁ ଦିନ ଗାଡ଼ି ମଟର ଘୋଡ଼ା ସବୁ ବଢ଼ିଲାଣି। ଏଇ ଯେଉଁ ଜିନିଷ ଆକାରରେ ଯେଉଁ ଏଇ ଆଖି ଆଗକୁ ରଖି ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ଗୋଟେ ଦୃଷ୍ଟିରୁ ଭଲ କାର୍ଯ୍ୟ ହେଉଛି। ଆଉ ଗୋଟେ ଦୃଷ୍ଟିରୁ ଲୋକମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ଡାଇରେକ୍ଟ ଆସି ଲୋକଙ୍କୁ ଡକନ୍ତୁ, ଡାଇରେକ୍ଟ ଲୋକଙ୍କୁ ଡାକିକି 10 10 ଜଣଙ୍କୁ ତାଙ୍କୁ ଡାଇରେକ୍ଟ ବସିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି କାର୍ଯ୍ୟ କରନ୍ତୁ। ଭାୟା ମିଡ଼ିଆ କୌଣସି ଦଲାଲକୁ ୟା ଭିତରେ ପଡ଼ନ୍ତୁ ନାହିଁ।
ରାସ୍ତା ଚଉଡ଼ା ହେଲେ ଶତାଧିକ ବ୍ୟବସାୟୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିବ। ତେଣୁ ପ୍ରଥମେ ଥଇଥାନ ଏବଂ ପରେ ବିସ୍ଥାପିତ ପାଇଁ ଦାବି ହୋଇଛି। ସେପଟେ ଶ୍ରୀମନ୍ଦିର 75 ମିଟର ଚୌହଦୀରୁ ଉଚ୍ଛେଦ ସରିଥିବା ବେଳେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ପ୍ରଥମେ ସେହି କାମ ଶେଷ ପରେ ବାଲିସାହି ଉଚ୍ଛେଦ କାମ ହେଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ବିସ୍ଥାପିତଙ୍କ ସହ ଆଲୋଚନା କରି ସମସ୍ତଙ୍କ ସହମତିରେ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେଉଁ କାଳରୁ ଆମେ ଜଗନ୍ନାଥଙ୍କ ପାଖରେ ଆମେ ସେ ଦର୍ଶନ କରୁଛୁ, ଆମେ ଯାନି ଯାତ୍ରା ସବୁ ପ୍ରକାର ଏପଟେ ଆମେ ଦିଅଁ ଦେବତା ସବୁ ପ୍ରକାର କରୁଛୁ। ଆମର ଯେତେ ଟଙ୍କା ଆପଣ ଦେଲେ ବି ଆମେ ଏଇ ଜାଗା ସ୍ଥାନ ବି ଆଉ ପାଇବୁନୁ ଆମର। ତେଣୁକରି ଯେତେ ଟଙ୍କା ଦେଲେ କ'ଣ ହେବ, ଆମେ ଜାଗା ପାଇବୁ କି? ତେଣୁକରି ଗଭର୍ଣ୍ଣମେଣ୍ଟଙ୍କର ଆମେ ଏତିକି ପ୍ରାର୍ଥନା କରୁଛୁ, ଯାହା କରିବ ଆଜ୍ଞା ଭାବିଚିନ୍ତି କରିବେ, ଦେଖି ଚାହିଁ କରନ୍ତୁ। ଆମେ ଓଡ଼ିଶା ସରକାର ବିରୋଧ କରୁନୁ। କଲେକ୍ଟର ମହାଶୟଙ୍କୁ, ସବ୍ କଲେକ୍ଟର ମହାଶୟଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଭାୟା ମିଡ଼ିଆ ନ ରଖି ନିଜକୁ ନିଜ ଫେସ୍ ଫେସ୍ ଲୋକଙ୍କୁ ଡାକନ୍ତୁ, ଘର ପ୍ରତି ଡାକିକିରି ଆପଣ ଯାହା ତାଙ୍କର ବିବେକ ଚାହିଁବେ ତାହା କରନ୍ତୁ।
नहीं, हमारा केवल बालीसाही रोड और लोकनाथ रोड ର एक्सपेंशन ଆମେ କରିବା ପାଇଁ ଯାଉଛୁ और ସେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। ସମସ୍ତଙ୍କର ସହମତିରେ, ସମସ୍ତଙ୍କୁ କନଫିଡେନ୍ସରେ ନେଲା ପରେ ହିଁ ଆମେ ଏ ପ୍ରୋଜେକ୍ଟଟାକୁ ଆଗେଇ ଲୋକଙ୍କ ସାଙ୍ଗରେ ଆମେ କଥା ହେଉଛୁ। ଆରାଉଣ୍ଡ 40 ଫିଟ୍ ଆମେ ଚାହୁଁଛୁ କରିବା ପାଇଁ। ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ ଆମର କଣ୍ଟିନ୍ୟୁ କରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସଶକ୍ତିକରଣ କରିବା ପାଇଁ ବ୍ୟସ୍ତବହୁଳ ବାଲିସାହି ରାସ୍ତାକୁ ଚଉଡ଼ା ରାସ୍ତାରେ ପରିବର୍ତ୍ତନ କରାଯିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।